ଏ ଶଳା ଶିଆଳ ମୋ କୁକୁଡ଼ା ମାନଙ୍କୁ ଆଜି ମାରି ଖାଇଥାନ୍ତା। ଆଜି ତାକୁ ଏମିତି ପାହାର ଦେଇଛି, ତା ବୁନି ଆଜି କାଳେ ମୋ ଘରକୁ ଆସିବନି ଆଉ ମୋ କୁକୁଡ଼ା ମାନଙ୍କୁ ମାରିବାକୁ ଚିନ୍ତା ବି କରିବନି। ନା ନା, ମୁଁ ଆଜି ଘର ଭିତରେ ଶୋଇବିନି, ମୁଁ ଆଜି ଏଇ କୁକୁଡ଼ା ଭାଡି ପାଖରେ ଶୋଇବି, ନହେଲେ ସେ ଶିଆଳ ପୁଣି ଆସିବ। ଶଳା ଶିଆଳର ଭାରି ବୁଦ୍ଧି, ଗୋଟିଏ ସ୍ତ୍ରୀ ଲୋକର ଭେଷ ହେଇକି ଆସିଥିଲା। ରହ, ଏଥର ତୁ ଯଦି ଆସିବୁ ତୋର ଚାରି ଗୋଡକୁ ଭାଙ୍ଗି ଚୁନୁମୁନୁ କରିଦେବି।
ଏହା ଭାବି ନଟିଆ ଅଜା ତା ଘର ଭିତରୁ ଗୋଟିଏ ଖଟିଆ ଆଣି ସେ କୁକୁଡ଼ା ଭାଡ଼ି ପାଖରେ ଶୋଇଲା। ଏମିତି କିଛି ସମୟ ପରେ ସେ ଜଙ୍ଗଲ ଭିତରୁ ସେ କଙ୍କାଳଟି ଚାଲି ଚାଲି ଆସିଲା ଓ କଙ୍କାଳଟି ନଟିଆ ଅଜାର କୁକୁଡ଼ା ଭାଡ଼ି ପାଖକୁ ଯାଇ ସେ କୁକୁଡ଼ାମାନଙ୍କୁ ଖାଇବ ବୋଲି ଅନେଇ ରହିଲା। ହଠାତ୍ ସେ କଙ୍କାଳଟି ସେ କୁକୁଡ଼ା ଭାଡ଼ିର ତାଲାଟିକୁ ଭାଙ୍ଗିଦେଲା ଓ।